ପବିତ୍ର ଦିବସର ମୁଖ୍ୟ ଅତିଥି ମୋର ସହପାଠୀ, ଆମେ ସାଙ୍ଗ ହେଇକି ପଢ଼ୁଥିଲୁ ରେଭେନ୍ସା କଲେଜରେ। ଆଜି ମୁଁ ଅତ୍ୟନ୍ତ ଖୁସି ଯେ ସେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ପ୍ରଧାନ ଗୁରୁଜୀ, ଗୁରୁଜୀ ଗୁରୁମା, ଅଭିଭାବକ ଅଭିଭାବିକା ବୃନ୍ଦ ତଥା ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ, ଯେ ଆଜି ଗୋଟେ ମନ ଭାରି ଖୁସି ଯେ ଗୁରୁଜୀ ଗୁରୁମା ମାନେ ବହୁତ କଷ୍ଟ କରିକିରି ଆଜି ବହୁତ ପିଲା କିଛି କହିଛନ୍ତି। ମୁଁ ସବୁବେଳେ ଚାହୁଁଛି କ'ଣ ପିଲାମାନେ କିଛି କୁହନ୍ତୁ, କିଛି କହିଲେ ସେମାନେ ଶିଖିବେ। ଯଦିଓ ବେଶୀ ପିଲା କହିଛନ୍ତି ଅଗଷ୍ଟ 15 ବିଷୟରେ, କିନ୍ତୁ ତମ ମୁଖ୍ୟ ଅତିଥି କହିଲେ ଯେ ଆମର ସମ୍ବିଧାନ କ'ଣ, ସମ୍ବିଧାନ ଆମକୁ କ'ଣ ଦେଇଛି। ବହୁତ କଥା କହିଛନ୍ତି ମୁଖ୍ୟ ଅତିଥି, ମୁଁ ତାକୁ ଆଉ ରିପିଟ୍ କରିବିନି। ଗୋଟିଏ କଥା ଯେ ଆମର କଥା କହିବାର ଅଧିକାର ନଥିଲା ଯେତେବେଳେ ଥିଲେ ଇଂରେଜମାନେ, ଆମେ କଥା କହିଲେ ଜେଲ୍ ହେଉଥିଲା। ଆମକୁ ସମ୍ବିଧାନ ଦେଇଛି ଗୋଟିଏ କଥା, କଥା କହିବାର ଅଧିକାର ଦେଇଛି, କହିବାର ଅଧିକାର ଦେଇଛି, ବଞ୍ଚିବାର ଅଧିକାର ଦେଇଛି, କିନ୍ତୁ ତା ସାଙ୍ଗରେ କର୍ତ୍ତବ୍ୟ କରିବାର ଅଧିକାର ବି ଦେଇଛି। ତେଣୁ ଏଇ ଯେଉଁ ସମ୍ବିଧାନ, ଆମର ସମ୍ବିଧାନ ହେଲା 50 ମସିହା ଆମର ଜାନୁଆରୀ 26ରୁ, ତେଣୁ ଆମେ ସବୁ କ'ଣ ସ୍ୱାଧୀନ ହେଲୁ। ପ୍ରକୃତ ସ୍ୱାଧୀନ ହେଇଥିଲେ 47ରେ, କିନ୍ତୁ ସ୍ୱାଧୀନ ପ୍ରକୃତରେ ହେଲେ 50 ମସିହା ଜାନୁଆରୀ 26ରେ। ଯାହା ପିଲାମାନେ ଆଜି ବହୁତ କଥା କହିଛନ୍ତି। ସବୁଠୁ ଆଜି ମନ କିଣି ନେଇଛି ହେଉଛି ଶ୍ରେୟାଂଶୀ ଆଉ ସାଇ, ଏ ଯେଉଁ ଦୁଇ ଜଣ ସାନ ସାନ ଝିଅ, ମୁଁ ଦେଖିଲି ଗୋଟେ ଭୁଲ କରିନାହାନ୍ତି, ସିଙ୍ଗଲ ମିଷ୍ଟେକ୍ କରିନାହାନ୍ତି ଏଇ ଛୋଟ ଛୋଟ ଝିଅ ଦୁଇ ଜଣ। କିନ୍ତୁ ଆହୁରି ଧନ୍ୟବାଦ ଦେଉଛି, ସେ କିଛି ରହିଯାଇଛି, କିନ୍ତୁ ଯେ ସାଂସ୍କ୍ରିଟ ଯେଉଁ ଝିଅଟି କହିଲା ତାକୁ ମଧ୍ୟ ଧନ୍ୟବାଦ ଦେଉଛି। ତେଣୁ ଏଇ ପିଲାମାନଙ୍କର ଯେଉଁ ମଲ୍ଟିଫେରିୟସ୍ ଯେଉଁ ତାଙ୍କର କ୍ୱାଲିଟି, ଯାହା ଗୁରୁଜୀ ଗୁରୁମାନେ ଚେଷ୍ଟା କରିଛନ୍ତି ଏଥର, କିନ୍ତୁ ଆଉ ଟିକେ ମନ ଖୁସି ହେଇଥାନ୍ତା ଯଦି କ୍ଲାସ୍ 8, 9, 10ର ପୁଅମାନେ କିଛି କହିଥାନ୍ତେ, ମୁଁ ଭାରି ଆହୁରି ଖୁସି ହେଇଥାନ୍ତି ଯେ ସେମାନେ କିଛି କହିଥିଲେ ଖୁସି ହେଇଥାନ୍ତା। କିନ୍ତୁ ଆଜି ବହୁତ ଝିଅ କହିଛନ୍ତି, ଚେଷ୍ଟା କରିଛନ୍ତି, ଇଂଲିଶରେ କହିଛନ୍ତି, ଓଡ଼ିଆରେ କହିଛନ୍ତି, କିନ୍ତୁ ସାଂସ୍କ୍ରିଟ ଝିଅଟିକି ମୁଁ ଧନ୍ୟବାଦ ଦେଉଛି। ହିନ୍ଦୀରେ ଆଜି କେହି କହିନାହାନ୍ତି, ହିନ୍ଦୀ ବି କହିବା ପାଇଁ ଶିଖ, କାରଣ କ'ଣ ତମର ସବୁ ବଢ଼ିବ ତମ ନଲେଜ। ତମେ ତ କଲେଜକୁ ଯିବ, ସାର୍ ମୁଁ ହିନ୍ଦୀରେ କହିପାରିବି, ମୁଁ ଇଂଲିଶ କହିପାରିବି, ମୁଁ ଓଡ଼ିଆ କହିପାରିବି, ମୁଁ ସାଂସ୍କ୍ରିଟ ବି କହିପାରିବି। ଆଜି ଗୋଟେ ପବିତ୍ର ଦିବସ ଯେ ଆଜି ଖାଲି ପଦେ କହୁଛି, ଆମର ଆଜି ଯେଉଁ ମୁଖ୍ୟ ଅତିଥି ସେ ହେଲେ ପ୍ରବୀଣ ଶିକ୍ଷାବିତ୍। ଆଉ କାହିଁକି ମନେ ପକାଉଛି, ରେଭେନ୍ସା କଲେଜରେ ଆମେ ପଢ଼ିଲା ବେଳେ ଆମ ବ୍ୟାଚ୍କୁ ଆଜି ପର୍ଯ୍ୟନ୍ତ କେହି ଟପି ନାହାନ୍ତି। 78 ବ୍ୟାଚ୍, 72ରୁ 78 batch is the best batch within 100 years. 10ଟା IAS officer, 40 ଜଣ ଆଲାଇଡ୍ ଅଫିସର, ଯେତେ ଅଧ୍ୟାପକ, ବୈଜ୍ଞାନିକ, ଯେତେ ସବୁ ହେଇଛି 78 ବ୍ୟାଚ୍ରେ। ତାପରେ ଗୋଟେ ବ୍ୟାଚ୍ ଅଛି 83। ତେଣୁ ସେତେବେଳେ ଯେଉଁ ପିଲାମାନେ ସବୁ ପଢ଼ୁଥିଲେ ତାଙ୍କ ଭିତରେ ଥିଲା କେତେ ଥିଲା ରିଲେସନସିପ୍, ଆତ୍ମୀୟତା ଥିଲା। ଆମେ ତ ମନେ ରଖିଛୁ କିଏ କୋଉଠି ଅଛି, କିଏ କୋଉଠି ଅଛି, କ'ଣ କରୁଛି, କିଏ ଆସିବ, କ'ଣ କରିବ। ମୁଁ 4 ମାସ ହେଲା ଭାବିଛି ଯେ ଫଙ୍କସନ୍ରେ କିଏ ଗେଷ୍ଟ ହେଇକି ଆସିବେ, କାହାକୁ ଡାକିବି ମୁଁ, ଆସିକି ପିଲାମାନଙ୍କୁ ଦୁଇ ପଦ କହିବେ। ତେଣୁ ମୁଁ ଆଜି ବନ୍ଧୁ ନିମାଇଙ୍କ ପାଖରେ କୃତଜ୍ଞ ଯେ ସେ ଆମ ଅନୁରୋଧ ରକ୍ଷା କରି ସେ ଆସି ଆମକୁ କିଛି ଦିଗ୍ଦର୍ଶନ ଦେଇଛନ୍ତି। ପିଲାମାନଙ୍କ ଉପରେ ବହୁତ ଖୁସି, ଯାହା ଗୁରୁଜୀ ଗୁରୁମାନେ ବହୁତ କଷ୍ଟ କରି ଏଥର ବହୁତ ପିଲାଙ୍କୁ ଟ୍ରେନ୍ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ପିଲାମାନେ ଶପଥ ନିଅନ୍ତୁ ଯେ କିଛି କାମ ଆମେ କରିବୁ, କାମ କ'ଣ ନା ଭଲ କାମ କରିବୁ, କିଛି ପରିବେଶ ପାଇଁ କାମ କରିବା। ପରିବେଶ କେମିତି ଭଲ ହେବ, କେମିତି ଭଲ ହେବ, ବହୁତ ଥର କହିଲେଣି। ଯଦି ଘରେ ବାପା ମାଆଙ୍କୁ ଯଦି ଭଲ ପାଇବ ତାହେଲେ ପରିଶ୍ରମ ଭଲ ପରିବେଶ ହେଇଯିବ। କାହିଁକି ଏଇ ଖଣ୍ଡେଇ କାହିଁକି ବହୁତ ଥର କହିଲେଣି, କାହିଁକି କହିଲେଣି? ବାପା ମାଆକୁ ଯିଏ ଭଲ ପାଇଲା ଭଲ ପରିବେଶ ଘରେ ହେଲା, ଆମର ସୋସାଇଟିରେ ହେଲା, ଆମ ଦେଶରେ ହେଲା, ଆମ ସ୍କୁଲରେ ହେଲା। କାହିଁକି ପରିବେଶର ମୁଖ୍ୟ ଆଧାର କ'ଣ? ବାପାରୁ କ'ଣ ଆସିଲା? ବାହାରେ ଆସିଲା ବାୟୁ, ବାହାରେ ଆସିଲା ପାଣି, ମାରେ ଆସିଲା, ମାରୁ କ'ଣ? ମାଟି। ସବୁଠୁ ପାୱାରଫୁଲ୍ ହେଉଛି ମାଟି। ଏଇ ଯେଉଁ ପାଣି, ପବନ, ମାଟି ଯଦି ଯିଏ ଭଲ ପାଇଲା, ଯେ ବାପା ମାଆଙ୍କୁ ଭଲ ପାଇଲା, ତ ଭଲ ପାଇଲା, ଆଉ ଆମ ପରିବେଶ ଭଲ ହେଇଗଲା, ଆମ ଗାଁ ଭଲ ହେଲା, ଆମ ଘର ଭଲ ହେଲା, ଆମ ସ୍କୁଲ ଭଲ ହେଲା, ଆମେ ଭଲ ଭଲ କାମ କଲେ। ତେଣୁ ସମସ୍ତଙ୍କୁ କହୁଛି ଯେ ପରିବେଶ ପାଇଁ କିଛି କିଛି କାମ କର। ଘରେ ବାପା ମାଆଙ୍କୁ ସବୁବେଳେ କଥା ମାନି।
ସକାଳେ ଆସିଲା ବେଳେ ସ୍କୁଲକୁ ପ୍ରଣାମ କରିକି ଆସୁଥାଉ। ବେଶୀ କିଛି କହୁନି। ଆଜି ଆଉ ଥରେ ସମସ୍ତ ଗୁରୁଜୀ, ଗୁରୁମା, ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ପରେ ପରେ